ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଔପଦା ହାଇସ୍କୁଲ ପଡ଼ିଆରେ ଗତ 6 ତାରିଖ ଦିନ ଖୁବ୍ ଆଡମ୍ବର ସହକାରେ ଔପଦା ଆଞ୍ଚଳିକ ଟ୍ରଷ୍ଟ ଦ୍ୱାରା ଆୟୋଜିତ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଟ୍ରଷ୍ଟର ସଭାପତି ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ ଯୋଗଦେଇ ମହୋତ୍ସବ ମଣିଷକୁ ଆନନ୍ଦ ଓ ସଫଳତା ଦେଇଥାଏ ବୋଲି କହି ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଦୈନିକ ସମ୍ବାଦରେ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ଚିତ୍ତରଞ୍ଜନ ଚିରଞ୍ଜୀବୀ ଯୋଗଦେଇ ଉତ୍ସବ ପାଳନ ଦ୍ୱାରା ବହୁ କଥା ସମ୍ଭବ ହୋଇଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ନୀଳଗିରି ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ଔପଦା ବିଡିଓ ଶାଶ୍ୱତୀ ସାଢୁଆଳ, ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ଥାନା ଅଧିକାରୀ ପ୍ରମୋଦ କୁମାର ଦାସ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ମମତା ରାଣୀ ମହନ୍ତ, କମିଟିର ପରାମର୍ଶଦାତା ଚିନ୍ତାମଣି ବେହେରା, ସମ୍ପାଦକ ନରହରି ନାୟକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଜୟଶ୍ରୀ ବେହେରା, ଅଧ୍ୟାପକ ସଂଗ୍ରାମ କୁମାର ରାଉତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। କମିଟିର ଉପଦେଷ୍ଟା ନିରଞ୍ଜନ ପ୍ରସାଦ ବାରିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆଇଆଇସି ପ୍ରମୋଦ ଦାସ, ଏସ୍ଡିପିଓ ପ୍ରମୋଦ ମଲ୍ଲିକଙ୍କ ସମେତ କୃତି କୁନି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗତ ମେଟ୍ରିକ ପରୀକ୍ଷାରେ ବ୍ଲକରେ ସର୍ବାଧିକ ନମ୍ବର ରଖିଥିବାରୁ ତାଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ସମ୍ବର୍ଦ୍ଧିତ କରାଯାଉଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ସତ୍ୟରଞ୍ଜନ ମଲ୍ଲିକ। କୁନି କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ଅତ୍ୟନ୍ତ ଆନନ୍ଦଦାୟକ ଥିଲା। ପରେ ପରେ ସିନେ ତାରକାମାନଙ୍କର ସୁନ୍ଦର କାର୍ଯ୍ୟକ୍ରମକୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଶୀତ କାକରକୁ ଖାତିର ନକରି ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ କାର୍ଯ୍ୟକ୍ରମର ମଜା ଉଠାଇଥିଲେ। ଔପଦାରୁ ସୁଦର୍ଶନ ଜେନାଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।